ବିଘ୍ନ ବିନାଶକ, ସିଦ୍ଧି ବୁଦ୍ଧି, ଅଗ୍ରପୂଜ୍ୟ ଏବଂ ବିଦ୍ୟାର ଦେବତା ଶ୍ରୀ ଗଣେଶ ଆଜି ଧରାବତରଣ କରିଛନ୍ତି। ଏନେଇ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ସାହି ଗଳିକନ୍ଦି ସବୁଠି ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦର ସୁନ୍ଦର ଆଲୋକ ସଜ୍ଜାରେ ପୂଜା ମଣ୍ଡପଗୁଡ଼ିକ ଝଲସି ଉଠିଛି। ବ୍ଲକ ସଦରରେ ଥିବା ମହାବିଦ୍ୟାଳୟ ୟୁନିୟନ ରାଜୁ ବାଳିକା ବିଦ୍ୟାଳୟ, ସାଙ୍ଗାନ୍ନା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ, ପୁରୁଣା ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଶୀମୂଷା ପ୍ରାଥମିକ ବିଦ୍ୟାଳୟ, ଉପରଦୋର ସାହି, ଝଡ଼ିଆ ସାହି, ନୂଆ ବସଷ୍ଟାଣ୍ଡ, ଘୋଡ଼ାବନ୍ଧ କଲୋନୀ ସମେତ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ଶ୍ରୀ ବିଘ୍ନେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ମଣ୍ଡପ ଆଗରେ ଭକ୍ତଙ୍କ ଭିଡ଼ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
Bureau report, PS News Bharat.